ପାଇଁ କିଛି ଅସୁବିଧା ହେଲାନି।
କିଏ?
ଦୀର୍ଘ 20 ବର୍ଷର ବ୍ୟବଧାନ ଭିତରେ ତମେ ମତେ ଚିହ୍ନି ପାରିବ ତ?
ଓ, ତମେ?
ତଥାପି ତମେ ମତେ ଚିହ୍ନି ପାରୁନ। ତମେ ବହୁତ ବୁଢା ହେଇଯାଇଛ। ସମୟ ତମକୁ ବହୁତ ବୟସ୍କ କରିଦେଇଛି। ହେଲେ ସମୟ ମୋର କିଛି କରିପାରିନି। ମୁଁ ଏବେ ରୂପସୀ ସୁନ୍ଦରୀ ସୁନ୍ଦରୀ ହେଇ ରହିବାର ଅଭ୍ୟାସ ଭିତରେ ସମୟ ମୋ ପାଖରେ ହାରି ଯାଇଛି।
ମୁଁ କିନ୍ତୁ ଆଜି ସମୟ ପାଖରେ ହାରି ଯାଇଛି।
ନା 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 ନା, ସମୟ ପାଖରେ ହାରି ଯାଇନ, ବରଂ ସମୟ ସହିତ ତାଳ ଦେଇ ଚାଲିପାରୁନ ବୋଲି ଥକି ପଡ଼ିଛ।
କାହିଁକି ଏଠିକି ଆସିଛ ତମେ? ମୁଁ ପଚାରୁଛି, କାହିଁକି ଏଠିକି ଆସିଛ ତମେ? କାହିଁକି ଆସିଛ?
ପଚାରିବାକୁ ଆସିଛି, ତମ ଝିଅ କେମିତି ଅଛି? ଘରେ ଅଛି ନା ଶାଶୁ ଘରେ ଅଛି? ଭଲରେ ଅଛି ନା ମନ୍ଦରେ ଅଛି? ବଞ୍ଚିଛି ନା ମରି ଯାଇଛି?
କିଛି ପଚାର ମତେ, ମୁଁ କିଛି କହିପାରିବିନି, କିଛି ମୁଁ କହିପାରିବିନି।
ତମ ଝିଅ ମରି ଯାଇଛି ଏକଥା ମୁଁ ଜାଣି ସାରିଛି।
ମେନକା,
ଆଉ ସେଇ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ମୋ ଝିଅ ଇନ୍ଦ୍ର ମହଲକୁ ବୋହୂ ହେଇଯାଇଛି।
ଇନ୍ଦ୍ରମହଲ, ଇନ୍ଦ୍ରମହଲରେ ଉର୍ବଶୀ ମାନେ ନାଚନ୍ତି, ହେଲେ ତମ ଝିଅ ନାଚି ନାଚି ମରିବ ସେଠି। ସେ ମରିବ, ସେ ନିଶ୍ଚୟ ମରିବ।
ନାଚି ନାଚି ମରିବନି, ବରଂ ନଚେଇ ନଚେଇ ମାରିବ। ସେମାନେ ତମ ଝିଅକୁ ମାରିଦେଲେ, ହେଲେ ମୋ ଝିଅ ସେମାନଙ୍କୁ ମାରିଦବ, ମାରିଦବ ସେମାନଙ୍କୁ।
ତମେ ଯାହା, ତମ ଝିଅ ସେଇଆ ନୁହଁ ତ? ତମ ପରି କେହି ତାକୁ ବାରଙ୍ଗନା ବୋଲି କହିବେନି ତ?
ମା ଯାହା, ଝିଅ କେମିତିକା ନ ହବ?
ତମେ ମମତାରୁ ମେନକା ହେଇଯାଇଛ, ଏ କଥା ମୁଁ ଜାଣିଥିଲି। ହେଲେ ତମ ଝିଅ ନା ତମେ କଣ ରଖିଛ?
ଉର୍ବଶୀ।
ଉର୍ବଶୀ, ଉର୍ବଶୀ ଆଉ ମେନକା।
ଯେତେ ଆକଟରେ ରଖିଲେ ବି ମୁଁ ତାକୁ ଅଟକେଇକି ରଖିପାରିଲିନି, ରଖିପାରିଲିନି ମୁଁ ତାକୁ।
ତାହେଲେ ଏବେ କୁହ, ସ୍ୱାମୀ ଠାରୁ ଅଲଗା ହେଇଯିବା ନିଷ୍ପତ୍ତିଟା ତମର ଠିକ ଥିଲା ନା ଭୁଲ ଥିଲା?
ତମେ ମତେ ଅଲଗା କରିଦେଇଛ ତମେ।
ମୁଁ ନୁହଁ, ତମେ। ତିନି ତିନିଟା ପିଲାର ମା ହେଲା ପରେ ବି ତମ ସୌନ୍ଦର୍ଯ୍ୟକୁ ନେଇ ତମେ ପାଗେଳି ହେଇଯାଇଥିଲ, ପାଗଳି ହେଇଯାଇଥିଲ, ତମେ ପାଗଳି ହେଇଯାଇଥିଲ।
ତିନିଟା ପିଲା ଭିତରୁ ପୁଅଟା ଥିଲା ବଡ଼, ଆଉ ଦିଟା ଯାଆଁଳା ଅଛି, ଦେଖିବାକୁ ଏକା ପରି।
ଦିନେ ମୋ ସହିତ ଝଗଡ଼ା କରି ତମର ଗୋଟାଏ ଝିଅକୁ ସାଥିରେ ନେଇ ତମେ ଘର ଛାଡ଼ି ଚାଲିଗଲ। କାହିଁକି ଫେରିଲନି ତମେ? ମୁଁ ପଚାରୁଛି, କାହିଁକି ଫେରିଲନି ତମେ?
ତମେ ମତେ ଫେରାଇ ଆଣିବାକୁ କାହିଁକି ଗଲନି?
ମୁଁ ଜାଣିଥିଲି ତମେ ଆଉ ଫେରିବନି, କାହିଁକି ନା ସୁଖ, ସମ୍ପଦ, ସୌନ୍ଦର୍ଯ୍ୟ ପଛରେ ତମେ ଗୋଡ଼େଇଥିଲ। ତମେ ଭାବିଥିଲ ସ୍ୱର୍ଗରେ ପହଞ୍ଚିଯିବ ବୋଲି। ନର୍କକୁ ଖସି ପଡ଼ିଲ। ଏତେ ଶୀଘ୍ର ତମେ ନର୍କକୁ ଖସି ପଡ଼ିଲ, ନର୍କକୁ, ନର୍କକୁ।
ଏଇ ମୋ ରତନ, ମୋ ରତନ କେମିତି ଅଛି? କୋଉଠି ଅଛି ସିଏ? କୁହ, କେମିତି ଅଛି ସେ? କୋଉଠି ଅଛି ସିଏ?
ତା ଜାଗାରେ ସିଏ ଅଛି। ବରଂ ତା କଥା କିଛି ନ ପଚାରି ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ, ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବି।
ମୁଁ ତ ତାକୁ ମାତୃତ୍ୱ ଦେଇପାରିବିନି। ତାକୁ ଖୋଜି କାହିଁକି ତା ମନରେ କଷ୍ଟ ଦେବି? ବରଂ ମୋର ଏ ଘର ଛାଡ଼ି ଚାଲିଯିବା ଉଚିତ। ଉଚିତ ହେବ ଏ ଘର ଛାଡ଼ି ଚାଲିଯିବା। ଚାଲି।
ମେନକା, ଆରେ ମୋ
ମୋ ବୋଉ ବଞ୍ଚିଛି?
ଆରେ ନା ନା, ତୋ ବୋଉ ତ ମରିଯାଇଛି, ମରିଯାଇଛି ତୋ ବୋଉ।
ତାହେଲେ ଏଠିକି ଯିଏ ବି ଆସିଥିଲା ସିଏ କିଏ ସେ?
ସିଏ ମୋର ଜଣେ ସମ୍ପର୍କୀୟ ଲୋକ।
ତ ମତେ କାହିଁକି ମିଛ କହୁଛ ବାପା? ମତେ ମିଛ କହି ତମେ କଣ ଲାଭ ପାଉଛ? ତମ ଦି ଜଣଙ୍କର ସବୁ କଥା ମୁଁ ଶୁଣି ସାରିଛି, ସବୁ ମୁଁ ଜାଣି ସାରିଛି।
କଣ ଜାଣିଛୁ ତୁ? ମୁଁ ପଚାରୁଛି, କଣ ଜାଣିଛୁ ତୁ?
ଏଠିକି ଯିଏ ଆସିଥିଲା ସିଏ ଆଉ କେହି ନୁହଁ, ସିଏ ହଉଛି ମୋ ବୋଉ।
ରତନ!
ବାପା, ମୁଁ ତମ ହାତ ଯୋଡୁଛି, ତମକୁ ନେହୁରା ହଉଛି, ଦୟାକରି ମତେ ସତ କୁହ, ମୋ ବୋଉ ଏଠି କାହିଁକି ଆସିଥିଲା ଆଉ ଏଠି ଆସି ତମକୁ କଣ କହୁଥିଲା, କୁହ ମତେ।
ତୋ ବୋଉ କହୁଥିଲା ଇନ୍ଦ୍ର ମହଲରେ ତୋର ଗୋଟାଏ ଭଉଣୀ ମରିଯିବା ପରେ ଆଉ ଗୋଟେ ଭଉଣୀ ସେଇ ଶୂନ୍ୟସ୍ଥାନ ପୂରଣ କରିବାକୁ ଯାଇଛି।
ତାମାନେ ମୋର ଆଉ ଗୋଟେ ଭଉଣୀ ଅଛି?
ଆରେ ରତନ, ଆଜିକି 20 ବର୍ଷ ତଳେ, ମାନେ ତୁ ଜନ୍ମ ହବାର 3 ବର୍ଷ ପରେ ତୋର ଦିଟା ଯାଆଁଳା ଭଉଣୀ ଜନ୍ମ ହେଲେ। ଦି ଜଣ ଯାକ ଦେଖିବାକୁ ଏକା ପରି। ହେଲେ ତୋ ବୋଉ ମତେ ନେଇ କେବେ ଖୁସି ନଥିଲା। ଦିନେ ମୋ ସହିତ ଝଗଡ଼ା କରି ତାର ଗୋଟାଏ ଝିଅକୁ ସାଥିରେ ନେଇ ଘର ଛାଡ଼ି ଚାଲିଗଲା। ଆଉ ସେଇଦିନଠୁ ତମ ବୋଉ ମରିଯାଇଛି ବୋଲି କହି ରାକ୍ଷୀ ଆଉ ତୁ ମୋରି କୋଳରେ ବଡ଼ ହେଲ, ମୋରି କୋଳରେ।
ବାପା, ମୁଁ ଏବେ ମୋ ବୋଉ ପାଖକୁ ଯିବି, ମୋ ବୋଉକୁ ବୁଝେଇ ସୁଝେଇ ମୋ ଘରକୁ ନେଇ ଆସିବି।
ନାଇଁ ନାଇଁ, ସେଠିକି ତୁ ଜମା ଯାନା, ଜମା ଯାନା ସେଠିକି।
କାହିଁକି ବାପା? କିଛି ନହେଲେ ତ ମୁଁ ମୋ ଭଉଣୀକି ଦେଖା କରିପାରିବି ନା? ମୋ ଭଉଣୀକି ଦେଖା କରିବାର ଅସୁବିଧା ରହିଲା କୋଉଠି?
ଏ ରତନ, ଆରେ ତୁ ସେଠିକି ଗଲେ ତମେ ଦି ଜଣ ଭାଇ ଭଉଣୀ ବୋଲି ଏ ସମାଜ କେବେ ଗ୍ରହଣ କରିବନି, ତମ ଦି ଜଣକୁ ଘୃଣା କରିବ।
ନାଇଁ ବାପା, ମୁଁ ସେଠିକି ଯିବି, ମୋ ଭଉଣୀକି ମୁଁ ନିଶ୍ଚୟ ଦେଖା କରିବି। ମୁଁ ଏବେ ସେ ଇନ୍ଦ୍ର ମହଲ ଯିବି।
ନାଇଁ ନାଇଁ ବାପା, ତୁ ମତେ ଛାଡ଼ି କୁଆଡ଼େ ଯାନା।
ବାପା, ଛାଡ଼ ମତେ, ଛାଡ଼ ବାପା ମତେ।
ମୋ ବାପାରେ, ତୁ ମତେ ଛାଡ଼ି କୁଆଡ଼େ ଯାନା।
ବାପା, ମୁଁ ସେ ଇନ୍ଦ୍ର ମହଲ ଯିବି।
ରତନ,